ଡାନି ବାବୁ, ଆପଣଙ୍କ ମାଲ ରହିଲା, ହିଫାଜତରେ ରଖନ୍ତୁ, ମୁଁ ଚାଲିଲି।
ଏ ରସାନନ୍ଦ, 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 ମୋ କଥା ଟିକେ ଶୁଣ ରସାନନ୍ଦ।
କିଛି ଶୁଣିବାର ନାହିଁ, ଯାହା ଶୁଣିବା ଡାନି ବାବୁ ଶୁଣିବେ।
କେହି ତୋ ଡାକ ଶୁଣିବେନି।
ପୁଅଟି
ସସମ୍ମାନେ ନେଇଯିବା ପାଇଁ ଆସିଛି। ତୁ ହବୁ ମୋ ଅଙ୍କ ସାଇନି, ଶଯ୍ୟା ସଙ୍ଗିନୀ। ଆଜି ତୋ ଦେହରେ ଗୋଟାଏ ଛକି ପକେଇଦେବି।
ନା।
ତତେ ପାଇବା ପାଇଁ ମୁଁ କଣ କଣ କରିଛି ଜାଣିଛୁ? ଅନିଲ କି ମୁଁ ମର୍ଡର କରିଛି, ତୋ ସ୍ୱାମୀ କି ଟଙ୍କା ଦେଇ କିଣିଛି, ଆଉ ଯୋଉ ନଗ୍ମା ଭାଉଜ ତୋ ପାଇଁ ବେଦିରେ ବସିଥିଲା, ଜେଲ୍ ଯାଇଥିଲା, ମୁଁ ତାକୁ ବିକ୍ରି କରିଦେଇଛି।
ନାଇଁ, କଣ କହୁଛ ତମେ?
ସେ ବର୍ତ୍ତମାନ ସୀମା ଅପା ଘରେ ଚାକରାଣୀ, ଯନ୍ତ୍ରଣା ସହି ସହି ମରିଯିବ,
ଦାନି, ହେ ଦାନି, ତୁମର ଏତେ ବଡ ସର୍ବନାଶ କରି କଣ ଲାଭ ପାଇଲ?
କେବଳ ତତେ ପାଇବା ପାଇଁ।
ନେଭର, ତୁ ମତେ କେବେ ବି ପାଇପାରିବୁନି।
ଆଁ?
କିନ୍ତୁ ତା ଆଗରୁ ତୋ ପରି ଶୈତାନକୁ ମୁଁ ପୁରା ଶେଷ କରିଦେବି, ଶେଷ କରିଦେବି ମୁଁ। ମୁଁ ଯିବିନି, ଛାଡ଼ିଦେ କହୁଛି, ଛାଡ଼ିଦେ ମତେ, ଛାଡ଼ିଦେ ମତେ।
ହ୍ୟାଲୋ ଡାନି ବାବୁ, ଏଇଟା ଏଯାଏ ଏଠୁ ଯାଇନି।
ତମେ ଆସି ଯାଇଛ, ଏ ଶୈତାନ ମତେ ନେଇଯିବ, ତମେ କିଛି କହିବନି ତାକୁ, କହିବନି।
ଏ, ସେ କଣ କହିବେ? ମୁଁ ତାକୁ ଟଙ୍କା ଦେଇ କିଣିଛି।
କହବେ ହାରାମ ଦାଦା, ଅନିଲକୁ ମର୍ଡର କରିଛି କିଏ? ମୋ ସ୍ତ୍ରୀ ନାଁରେ ମିଛ ବଦନାମ ଦେଇଛି କିଏ? ଆଉ ନଗ୍ମା ଭାଉଜକୁ ଚାକରାଣୀ ସଜେଇଛି କିଏ?
ଓହୋ, ସବୁ କଥା ତାହେଲେ ଜାଣିଗଲ ନାଇଁ? ହଁ ବେ, ସବୁ ମୁଁ କରିଛି। Anything more?
Nothing more to say. ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଚୁପଚାପ ଜାଗା ଛାଡ଼ି ଚାଲିଯାଅ।
ଚାଲିଯିବି। ହଁ, ମୋ ନାଁଟା କଣ ଜାଣିଛୁ? ଡ୍ୟାନି ଦଣ୍ଡପାଟ, double D, D for danger ଆଉ ଡି ଫର ଡେଥ୍।
ମିତା, ମିତା, ଆଗରୁ ମିତା, ନାଇଁ ମିତା,
ତମ ଭିତରୁ କିଏ ମରିବ? ତମ ଭିତରୁ କିଏ ମରିବ? ରେଡି ହେଇଯାଅ।
ମାରିଦେ, ମାରିଦେ ମତେ,
ଆବେ, କିଏ ମରିବ? କିଏ ମରିବ?
ଡାନିଏଲ, ତୁ ଜମା ବ୍ୟସ୍ତ ହନା। ତା କଥା ତ ବୁଝିବି, ଆଗେ ଏଇଟାକୁ ଶେଷ କରିବି।
ଏ ଭାଇ,
ମାରିଦିଅ, ମାରିଦିଅ ମତେ। ଇଏ ସମ୍ବିତ ଭାଇ, ମାରିଦିଅ, ମାରିଦିଅ ମତେ।
ବେ, ଇଏ ଏମିତି କଣ କହୁଛି ବି?
ସେ ଯାହା କହୁଛନ୍ତି ଠିକ କହୁଛନ୍ତି ଭାଇ, ତାଙ୍କର କିଛି ବି ଦୋଷ ନାହିଁ।
ତାହେଲେ
ସବୁରି ମୂଳରେ ସେ ଶୈତାନ ଡାନି ଭାଇ।
ଛାଡ଼ିବିନି ତାକୁ, ଆଜିରେ ମର୍ଡର କରିବି। ବାଷ୍ଟାର୍ଡ!
ହେଲେ ଭାଇ, ଭାଇ,
ମିତା, ମୋ ଭୁଲ ପାଇଁ ତମେ କଣ ମତେ କ୍ଷମା କରିବନି?
ନାଇଁ, ତମେ ସେମିତି କୁହନି, ତମେ ପରା ମୋ ସ୍ୱାମୀ, ତମେ ସେମିତି ଜମା କୁହନି।
ମରିଗଲି, ମରିଗଲି, ମା, ଆଗ ପଛ
ଏ, ରହ କହୁଛି, ଆଜି ତତେ ମାରିଦେବି।
ମରିଯିବନି।
କଣ ପରେ?
ମା, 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 ଆଗ ପଛ କିଛି ମାନ, ଚାରିଆଡ଼େ ପିଟି ପକଉଛି। ମୋର ଦୋଷ କଣ? ମୋର ସବୁ ସବୁ।
ସେ ଡାନିର ସବୁ କଥା ମୁଁ ଶୁଣି ସାରିଛି। ତାଠାରୁ ଟଙ୍କା ନେଇ ପ୍ରଥମେ ତୁ ଏ ଘରକୁ ଆସିଥିଲୁ। ତମେ ଦି ଜଣ ଯାକ ମୋ ଘରେ ନିଆଁ ଲଗେଇଦେଲ।
ହଁ ମା, ମୁଁ ଘୁଅଖିଆ କାମ କରିଛି।
ଥାଉ ମମି, ତା କଥାରେ ଭାସି ଯାଇ ଆମେ ବି ତ ଭୁଲ କରିଛେ ନା।
ସେଇଥିପାଇଁ କହୁଛି, ଇଏ ମୋ ଆଖି ଆଗରୁ ଚାଲିଯାଉ, ତ ନହେଲେ ଆକୁ ସୁଟ୍ କରିଦେବି।
ନାଇଁ ମା, ସୁଟ୍ କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଫୁଟ୍ ହେଇଯିବି।
ଏଇ ଯାଠୁ, ଭଲରେ କହୁଛି ଯାଠୁ।
ଛୁଆ ବାବୁ, ଛୁଆ ବାବୁ, ମୁଁ ଯିବି, ଚାଲିଯିବି। ମା, ଖଣ୍ଡେ ଭଙ୍ଗା ଟ୍ରକ୍ ମୋ ନାଁରେ କରନ୍ତା ନାହିଁ? ମୁଁ ଅଲଗା ଆଡ଼େ ସାଇଡ୍ ବିଜନେସ୍ କରନ୍ତି।
ସୁମନ, ଧକ୍କା ଦେଇ ବାହାର କର ଏଠୁ।
ଏଇଟା ପୋକା ମାଡୁଆଟା ଆଉ। ଏଇ ଯାଠୁ, ଭଲରେ କହୁଛି ବାହାରଠୁ।
ଛୁଆ ବାବୁ, କିଛି ବାଲାନ୍ସ ନାହିଁ।
ଆବେ ବାହାର।
ବାବୁ, ବାବୁ, ମା ପୁଅ ମାଇଲ, ବାକି କାହିଁ ବୋଉ ରହିଲା?
ବୋହୂ, ଦି ଚାରି ପାରେ ପିଟି ଦିଅ, ମୁଁ ଚାଲିଯାଏ ମା।
ଏଇ, ତୁ ପକ୍କା ମାଡୁଆ ଅଛୁ।
ଆଉ
ଭଲରେ ଯିବୁ ନା ପୋଲିସ ଡାକିବି?
ନା ନାଇଁ, ମୁଁ ଯାଉଛି ଛୁଆ।
ଯା।
ଦିଟା ଖଣ୍ଡେ ପାଁ ପଛ ଦବ ନାଇଁ? ନା ନା, ମୁଁ ଯାଉଛି।
ଆଉ ତୁ ଡାନି ଆଗେ ଟିକେ ଆକ୍ଟିଂ କରିଦେଲୁ ବୋଲି ମୁଁ କଣ ତତେ ବୋହୂ ବୋଲି ମାନି ନେବି? ନେ ବାହାର।
ହେଲେ ବୋଉ।
ନେ, ଏ ଚାବିକାଠି ନେ। ଆଜିଠାରୁ ମୋ ଘରର ସବୁ ଚାବିକାଠି ତୁ ରଖିବୁ।
ମମି।
ଆଉ ତୁ ଯଦି ମୋ କଥା ନ ମାନୁ, ତାହେଲେ କେବେ ବି ବୋହୂର ଅଧିକାର ପାଇବୁନି।
ନାଇଁ ବୋଉ।
ନେ ନେ କହୁଛି।
ତା ମାନେ ଆପଣ
ଏଇ ରାକ୍ଷସୀ ମାକୁ କ୍ଷମା କରିଦେଲି ମା।
ନାଇଁ ବୋଉ, ଆପଣ ସେମିତି କଥା କୁହନ୍ତୁନି, ମତେ ପାପ ଲାଗିବ। ଯାହାହେଲେ ବି ମୁଁ ତ ଆପଣଙ୍କ ପାଦ ତଳ ଦାସୀ ନା, ଦାସୀ ମୁଁ।
ନାଇଁ ରେ ମା, ତୁ ହଉଛୁ ମୋ ଘରର ଲକ୍ଷ୍ମୀ, ତୁ ହଉଛୁ ମୋ ବୋହୂ, ମୋ ବୋହୂ ତୁ।
ଆଉ ମୁଁ?